ପ୍ରଭାତମ। ଆମେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀ BSE ଏବଂ CBSE ବହିର ସଂସ୍କୃତ ବିଷୟମାନଙ୍କର ଓଡ଼ିଆ ଅର୍ଥ କରିବା ସହିତ ପ୍ରଶ୍ନ ଗୁଡ଼ିକର ଅର୍ଥ ତା ସହିତ ଉତ୍ତର ଆଲୋଚନା କରୁଛେ। ସେହି କ୍ରମରେ ଆମେ ଆଜି ଯିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପ୍ରଶ୍ନକୁ, ଯାହା ସୁଶିଷ୍ୟ ଉପମନ୍ୟୁ ବିଷୟ ରହିଛି। ସମସ୍ତେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ଏଠାରେ ଅଛି, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। 5 ମାର୍କ କୋଶ୍ଚିନ୍। ଅର୍ଥ ଆମେ ବୁଝେଇଦେବା, ତମମାନେ ଏହାକୁ ନିଜେ ନିଜେ କରିପାରିବ। ଉପମନ୍ୟୁ କଥଂ ଗୁରବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍? ଉପମନ୍ୟୁ କାହିଁକି ଗୁରୁଙ୍କଠାରେ ସମସ୍ତ ଭିକ୍ଷା ନିବେଦନ କଲା? କାରଣ ଗୁରୁ ତାଙ୍କୁ କହିଲେ, ସେଥିପାଇଁ ସେ ନିବେଦନ କଲେ। ତାପରେ ନୈତତ୍ ନ୍ୟାୟମିତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ? ନା, ଏହା ନ୍ୟାୟ ନୁହେଁ ବୋଲି ଗୁରୁ କହିବାର ଅଭିପ୍ରାୟ କ'ଣ, ଅର୍ଥ କ'ଣ? ଅର୍ଥାତ୍ ଅନ୍ୟ ଭିକ୍ଷୋପଜୀବୀମାନଙ୍କର ତୁମେ ବୃତ୍ତି ଉପରୋଧ କରୁଛ, ଯାହା ଏଠାରେ କୁହାଯାଇଛି। ତାପରେ ଗ କୋଶ୍ଚିନ୍ ହେଲା, ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍? ଉପମନ୍ୟୁ କାହିଁକି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲା? କାରଣ ସେ ଅରଖ ଗଛର ପତ୍ର ଖାଇଦେଲା, ଖାଇଦେଇ ଦୃଷ୍ଟିହୀନ ହେଲା, ଦୃଷ୍ଟିହୀନ ହେଇ କୂଅରେ ଗଳି ପଡ଼ିଲା। କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? କେଉଁଭଳି ଭାବରେ ଉପମନ୍ୟୁ ଦୁଇଟି ଚକ୍ଷୁ ପାଇଲେ? ସେ ଅଶ୍ୱିନୀ କୁମାରଙ୍କୁ ଡାକିଲେ, ଅଶ୍ୱିନୀ କୁମାର ଆସିଲେ ଏବଂ ତାଙ୍କୁ ଦୁଇଟି ଚକ୍ଷୁ ପିଠା ଖାଇବା ମାଧ୍ୟମରେ ଦେଇଥିଲେ। ତାପରେ ଉଁ ହେଲା, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍? ଖୁସି ହୋଇ ଗୁରୁ ଉପମନ୍ୟୁଙ୍କୁ କ'ଣ କହିଲେ? ସର୍ବଶାସ୍ତ୍ରଜ୍ଞ ହେବ, ବେଦାଦି ଅଧ୍ୟୟନ କରିବ ନା ରହିବ? 2 ନମ୍ବରକୁ ଆସିବା। ସଂକ୍ଷେପଣ ଉତ୍ତରମ ଲିଖତ। ଉପମନ୍ୟୁ ଗୁରୋର ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କର ନାମ କ'ଣ? ତାହା ହେଉଛି ଧୌମ୍ୟ। ଉପାଧ୍ୟାୟ ଗୋରକ୍ଷଣାୟ କଂ ପ୍ରେଷୟତି ସ୍ମ? ଗୁରୁ ଗାଈ ରଖିବା ପାଇଁ କାହାକୁ ପ୍ରେଷଣ କରିଥିଲେ? ଉପମନ୍ୟୁକୁ। ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କେଉଁ ବୃତ୍ତି କରୁଥିଲେ? ଭିକ୍ଷା ବୃତ୍ତି କରୁଥିଲେ। ସାୟଂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମଶ୍ଚକାର ସ୍ମ? ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠାରେ ରହି ନମସ୍କାର କରୁଥିଲେ? ଗୁରୁଙ୍କ ଆଗରେ। ଭୈକ୍ଷ୍ୟେନ କେଷାଂ ବୃତ୍ତ୍ୟୁପରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ହଁ, ତା ଅର୍ଥ ହେଲା, ଭିକ୍ଷା ଦ୍ୱାରା କେଉଁମାନଙ୍କର ବୃତ୍ତ୍ୟୁପରୋଧ କରୁଛ ବୋଲି ଗୁରୁ ପ୍ରତ୍ୟୁତ୍ତର ଦେଲେ? ଅନ୍ୟ ଭିକ୍ଷା ଦ୍ୱାରା ବଞ୍ଚୁଥିବା ଲୋକମାନଙ୍କର। କ୍ଷୁଧାର୍ତ ଉପମନ୍ୟୁ କାନି ଅଭକ୍ଷୟତ୍? କ୍ଷୁଧାର୍ତ ଭୋକିଲା ଉପମନ୍ୟୁ କ'ଣ ଖାଇଦେଲା? ଅରଖ ପତ୍ରକୁ ଖାଇଦେଲା। ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଗଲା? କୂପରେ। କୈଃ ସାର୍ଦ୍ଧମ ଉପାଧ୍ୟାୟ ବନମ୍ ଅଗଚ୍ଛତ୍? ବନମ୍ ଅଗଚ୍ଛତ୍ ଶିଷ୍ୟମାନଙ୍କ ସହ। ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଦୁଇ ଅଶ୍ୱିନୀ କୁମାରଙ୍କୁ। କୌ ଦେବ ଭିଷଜୌସ୍ତ? ଦୁଇ ଅଶ୍ୱିନୀ କୁମାର। କିಂ ସାଧୁକ୍ତମ୍? ଗୁରୁ ଭକ୍ତି ଦ୍ୱାରା କ'ଣ ବା ସାଧନ କରାଯାଇ ନପାରେ? ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ ଅଛି, ବନ୍ଧନୀ ମଧ୍ୟାତ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରಂ ଚିନୁତ। ବନ୍ଧନୀ ମଧ୍ୟରେ ରେଖାଙ୍କିତ ପଦର ଉଚିତ କାରକ ବିଭକ୍ତିଗତ ଉତ୍ତରକୁ ବାଛ। ସେ ଲେଖିଛି, ଗୁରୁ ତଂ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ଯେଉଁଠି ଟିକ୍ ଚିହ୍ନ ମରାଯାଇଛି, ତାହା ହେଉଛି ଉତ୍ତର। ଏଇଠି ହେଲା କର୍ତ୍ତରୀ ପ୍ରଥମା। ତାପରେ ଖ, ଗୁରବେ ସର୍ବଂ ଭୈକ୍ଷ୍ୟಂ ନ୍ୟବେଦୟତ୍। ଏଠି ହେଲା ନିବେଦନାର୍ଥେ ଚତୁର୍ଥୀ। ଗୁରୁସ୍ତମ ସର୍ବେଭ୍ୟ ନ୍ୟବାରୟତ୍, ସର୍ବେଭ୍ୟଃ ଇଏ ହେଲା ବାରଣାର୍ଥା ନାମୀପ୍ସତଃ ଇତି ପଞ୍ଚମୀ। ବତ୍ସ ଇମମପୂପಂ ଭକ୍ଷୟ, ବତ୍ସ ହେଲା ସମ୍ବୋଧନେ ପ୍ରଥମା। ଶ୍ରେୟଃ ତେ ଭବିଷ୍ୟତି, ତେ ହେଲା ସମ୍ବନ୍ଧେ ଷଷ୍ଠୀ। ତାପରେ ଚକୁ ଆସିବା। ଚ ହେଲା ତସ୍ମାତ ସହ ଅନ୍ୱେଷ୍ୟତାମ, ସହ ହେଲା ଉକ୍ତେ କର୍ମଣି ପ୍ରଥମା। ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍, ଅଙ୍ଗ ବିକାରେ ତୃତୀୟା। ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ଚକ୍ଷୁଷ୍ମନ୍ତମ୍, କର୍ମଣି ଦ୍ୱିତୀୟା। 4 ନମ୍ବରରେ ଆମେ ବାକ୍ୟ ରଚନା ଜାଣିବା। ଇଏ ହେଲା ବାକ୍ୟ ରଚନା। ପ୍ରଥମେ ଅଛି ପୁରତଃ, ମମ ପୁରତଃ ତ୍ୱମ୍ ଅସି, ପୂର୍ଣ୍ଣଚ୍ଛେଦ ଦିଆଯିବ ବାକ୍ୟରେ। କର୍ତ୍ତବ୍ୟମ୍, ପିତୃସେବା ହି କର୍ତ୍ତବ୍ୟମ୍, ପୂର୍ଣ୍ଣଚ୍ଛେଦ ରହିବ। ସର୍ବତଃ, ସର୍ବତଃ ବନ୍ୟା ଭବତି। ଭ୍ରମନ୍, ସହ ଭ୍ରମନ୍ ଗୃହେ ସ୍ଥିତଃ। ସାର୍ଧମ୍, ମାତ୍ରା ସାର୍ଧମ୍ ପୁତ୍ରଃ ଗଚ୍ଛତି। କୁତ୍ର, ତ୍ୱं କୁତ୍ର ଗଚ୍ଛସି। ଶ୍ରୁତ୍वा, ପ୍ରଶ୍नं ଶ୍ରୁତ୍वा ଉତ୍ତରं ଲିଖ। ତ୍ୱାं, ସହ ତ୍ୱାं ବଦତି। ଅତୀବ, ସହ ଅତୀବ ଚପଳଃ। ନିକଷା, ବିଦ୍ୟାଳୟ ନିକଷା ମନ୍ଦିରମ୍ ଅସ୍ତି। ତାପରେ ଆମେ 5 ନମ୍ବର ଦେଖିବା। 5 ନମ୍ବର, 6 ନମ୍ବର ଆମେ ପରବର୍ତ୍ତୀ ସମୟରେ ଦେଖିବା। 7 ନମ୍ବର ଦେଖିବା। 7 ନମ୍ବର ଅଛି କ'ଣ? ବନ୍ଧନୀ ମଧ୍ୟାତ ବିଗ୍ରହ ବାକ୍ୟମ ସମସ୍ତ ପଦମ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରମ ଲିଖତ। ଗୋରକ୍ଷଣାୟ, ଇଏ ଉତ୍ତର ହେଲା ଗବାଂ ରକ୍ଷଣମ ତସ୍ମୈ। ତାପରେ କହିଲା ନିଶାୟାः ମୁଖಂ ତସ୍ମିନ୍, ନିଶା ମୁଖେ। ତାପରେ ଲବ୍ଧ ଚକ୍ଷୁ ହେଉଛି ବହୁବ୍ରୀହି ସମାସ। କ୍ଷୁଧାର୍ତଃ ହେଲା କ୍ଷୁଧୟା ହୃତଃ। ଗୁରୌ ଭକ୍ତି ତୟା ଗୁରୁଭକ୍ତ୍ୟା। ଦିବସ କ୍ଷୟେ ଷଷ୍ଠୀ ତତ୍ପୁରୁଷ ସମାସ। ଭୈକ୍ଷ୍ୟୋପଜୀବିନାଂ, ଭୈକ୍ଷ୍ୟେଣ ଉପଜୀବନ୍ତି ଯେ ତେଷାಂ। ଦିଷ୍ଟ୍ୟାହୀନଃ, ଦୃଷ୍ଟିହୀନଃ, ଦୃଷ୍ଟୟା। ହୃଷ୍ଟପୃଷ୍ଟಂ କର୍ମଧାରୟ ସମାସ। ବୃତ୍ତ୍ୟୋପରୋଧମ୍ ଉପରୋଧଃ। ଧର୍ମସ୍ୟ ଶାସ୍ତ୍ରାଣି ଧର୍ମଶାସ୍ତ୍ରାଣି। ବୃତ୍ୟର୍ଥಂ ନିତ୍ୟ ସମାସ। ଅର୍କପତ୍ରାଣି ଅର୍କସ୍ୟ ପତ୍ରାଣି। ଉପାଧ୍ୟାୟସ୍ୟ ବଚनं ତସ୍ମାत् ଉପାଧ୍ୟାୟ ବଚନାत्। 8 ନମ୍ବର ଯିବା। 8 ନମ୍ବର ଅଛି ବୃତ୍ତିಂ, ବୃତ୍ ଯୁକ୍ତ ତିନ୍। ପ୍ରତିସିଦ୍ଧ, ପ୍ରତିଯୁକ୍ତ ସିଦ୍ଧି ଯୁକ୍ତ କ୍ତ। କୁପିତଃ, କୁପ ଯୁକ୍ତ କ୍ତ। ଉପସ୍ଥାୟ, ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍। ଲବ୍ଧଃ, ଲଭ ଯୁକ୍ତ କ୍ତ। ତାପରେ ଆମେ 9 ନମ୍ବର ଆଉ ଟିକେ ପରେ ଜାଣିବା। ଆମେ ବର୍ତ୍ତମାନ 5 ନମ୍ବରକୁ ଯିବା। ସନ୍ଧିଂ କୁରୁତ। ଉପାଧ୍ୟାୟ ଯୁକ୍ତ ତମ୍ ସମାନ ଉପାଧ୍ୟାୟସ୍ତମ୍। ପ୍ରତିଯୁକ୍ତ ଅବାଦିତ ସମାନ ପ୍ରତ୍ୟବାଦିତ। ବୃତ୍ତିଯୁକ୍ତ ଉପରୋଧମ୍ ସମାନ ବୃତ୍ତ୍ୟୁପରୋଧମ୍। କଦାଚିତ ଯୁକ୍ତ ଅରଣ୍ୟେ କଦାଚିଦରଣ୍ୟେ। ଯାନ ଯୁକ୍ତ ଉପାୟାନ ସମାନ ଯାନୋପାୟାନ। ଶିଷ୍ୟାନ ଯୁକ୍ତ ଅବଦତ୍ ଶିଷ୍ୟାନବଦତ୍। ନିଃ ଯୁକ୍ତ ଅବାରୟତ୍ ସମାନ ନ୍ୟବାରୟତ୍। କୁତ୍ର ଯୁକ୍ତ ଅସି ସମାନ କୁତ୍ରାସି। ସାର୍ଧಂ ଯୁକ୍ତ ଅରଣ୍ୟମ୍ ସମାନ ସାର୍ଧମରଣ୍ୟମ୍। ଏଠି ଗୋଟେ ରେପ୍ ରହିବ। ପ୍ରଯୁକ୍ତ ଆହତୁଃ ସମାନ ପ୍ରାହତୁଃ। ପତିତଃ ଯୁକ୍ତ ଅସି ସମାନ ପତିତୋऽସି। ତଥା ଯୁକ୍ତ ଏବ ସମାନ ତଥୈବ। ସାଧୁ ଯୁକ୍ତ ଉକ୍ତମ ସମାନ ସାଧୁ ଉକ୍ତମ, ଦୀର୍ଘ ଉକାର ରହିବ। ତାପରେ ସନ୍ଧି ବିଚ୍ଛେଦମ କୃତ। ସନ୍ଧି ବିଚ୍ଛେଦ ଶବ୍ଦ ଅଛି ଉପାଧ୍ୟାୟସ୍ୟାଗ୍ରତଃ ହବ ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ନମଶ୍ଚକାର, ନମଃ ଯୁକ୍ତ ଚକାର। ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ। ଭୈକ୍ଷ୍ୟମଗୃହ୍ଣାତ୍, ଭୈକ୍ଷ୍ୟಂ ଯୁକ୍ତ ଅଗୃହ୍ଣାତ୍। ନୈତତ୍, ନ ଯୁକ୍ତ ଏତତ୍। ଗୁରୁସ୍ତମ୍, ଗୁରୁଃ ଯୁକ୍ତ ତମ୍। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି। କଦାଚିଦରଣ୍ୟେ, କଦାଚିତ୍ ଯୁକ୍ତ ଅରଣ୍ୟେ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ସର୍ବମବଦତ୍, ସର୍ବಂ ଯୁକ୍ତ ଅବଦତ୍। ତମୁପାଧ୍ୟାୟଃ, ତମ୍ ଯୁକ୍ତ ଉପାଧ୍ୟାୟଃ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ତାପରେ ଆମେ ଜାଣିବା 9 ନମ୍ବର ଅଛି ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟ ଉପାଧ୍ୟାୟ ଉପାଧ୍ୟାୟା, ଗୁରୁ ଗୁରୁଃ ବା ଗୁର୍ବୀ, ଶିଷ୍ୟ ଶିଷ୍ୟା, ବତ୍ସ୍ୟ ବତ୍ସ୍ୟା, ଭ୍ରମତ୍ ଭ୍ରମନ୍ତି, ଚକ୍ଷୁଷ୍ମତ୍ ଚକ୍ଷୁଷ୍ମତୀ, ଯଶସ୍ୱିନ୍ ଯଶସ୍ୱିନୀ।